ଆଜି ଦେଖୁନ୍, ଆମେ ଦ୍ୱାପର ଯୁଗକେ ଫେରି ଯାଇଛୁ। ଅମାପାଲି ପୁରା ଗୋପପୁରରେ ପରିଣତ ହେଇଛେ। ଆଉ ଆଜି ଦିନରେ ଷଡ଼ମଲ୍ଲ ବଦ୍ଧ ହେଇଛେ, ଯେଥିରେ ପୁତନା, ବକା, ରାକ୍ଷସ ଗୁଡ଼ାକ ଯାହା ବି ତାମାନେ ଆସୁରିକ ଶକ୍ତି କଂସ ମହାରାଜଙ୍କ ପ୍ରେରଣାରେ ଆମର ଇନ ଆସିଥିଲେ। ଆଉ କୃଷ୍ଣଙ୍କର ମାୟା, କୃଷ୍ଣଙ୍କର ଶକ୍ତି ଆଗରେ ସବୁ ଆସୁରିକ ଶକ୍ତି ପରାସ୍ତ ହେଇଛେ। ଆଜି ଗୋପପୁରରେ ଆମେ ସମସ୍ତେ ଆମର ଘରମାନଙ୍କୁ ଆଗରେ ରଙ୍ଗୋଲି ଝୋଟି ପକେଇକରି ସେ ମହାପ୍ରଭୁଙ୍କର ପାଦ ଧୋଇକରି ତାଙ୍କୁ ଫୁଲମାଳ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲୁ। ବହୁତ ଖୁସି ଲାଗୁଛେ କି ଭଗବାନଙ୍କର ସ୍ୱରୂପ ଯେନ୍ ନାଟକରେ ପରିଣତ କରୁଛନ୍, ସେଥିରେ ସେ କୃଷ୍ଣଙ୍କର ପାଦ ଧୋଇବାର ସୌଭାଗ୍ୟ ଆମକୁ ସମସ୍ତଙ୍କୁ ମିଳୁଛେ, ତାଙ୍କୁ ପୂଜା କରିବାର ସୌଭାଗ୍ୟ ମିଳୁଛେ। ଆଉ ବହୁତ ଖୁସିରେ, ଆନନ୍ଦର ଉଲ୍ଲାସରେ ଏ ପରିବେଶ, ତାମାନେ ଧରଣୀ ଯେମିତି ହସ ଖୁସିରେ ଉଲ୍ଲାସରେ, ମାନେ ପ୍ରକୃତି ରାଣୀ ଆମ ସାଙ୍ଗେ ଆସିକରି ବିରାଜମାନ ହେଇଛନ୍। ଆଉ ଚାରିଆଡ଼େ ତାମାନେ ପଜିଟିଭ ଏନର୍ଜି, ପଜିଟିଭ ଭାଇବ୍ରେସନରେ, ଆନନ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହଉଛେ, ଯେନ୍ଥିରେ ଭଗବାନଙ୍କର ତାମାନେ ପ୍ରେମରେ, କୃଷ୍ଣ ପ୍ରେମରେ ସମସ୍ତେ ରଙ୍ଗି ଯାଇଛନ୍।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ସମସ୍ତେ ଖୁସିର ସହିତ ଭଗବାନଙ୍କୁ ସ୍ୱାଗତ କରୁଛନ୍।